ଓଡ଼ିଶା ସମାଚାରକୁ ସ୍ୱାଗତ। କେନ୍ଦ୍ରାପଡାଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବିଲିକଣା ପଞ୍ଚାୟତର ବଳିଆଯୋଡ଼ା ଗ୍ରାମର ସୁଭାଷ ବେହେରା ନାମକ ଜଣେ ପ୍ରବାସୀଓଡ଼ିଆ କୋଏତରେ ଗତ 27 ତାରିଖରେ ହାର୍ଟଆଟାକରେ ମୃତ୍ୟୁବରଣ କରିଥିଲେ। ଯାହାଫଳରେ ଅନେକ ଚେଷ୍ଟା ସହିତ କେନ୍ଦ୍ରାପଡାଜିଲ୍ଲାର ପୂର୍ବତନ ସାଂସଦ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ଜୟ ପଣ୍ଡାଙ୍କୁ ଯୋଗାଯୋଗ କରିଥିବାରୁ ଶ୍ରୀଯୁକ୍ତ ପଣ୍ଡା ଅବିଳମ୍ବେ ଭାରତୀୟ ଦୂତ ଆବାସ ଅଧିକାରୀ ଓ ଅନ୍ତର୍ଜାତୀୟ କମିଶନରଙ୍କୁ ସିଧାସଳଖ ଭାବେ ତୁରନ୍ତ ଓଡ଼ିଶା ମାଟିକୁ ମୃତ ସୁଭାଷ ବେହେରାଙ୍କ ଶବକୁ ଫେରାଇ ଆଣିବାକୁ ପ୍ରେସର ପକାଇଥିଲେ। ଏଥିସହିତ ରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ଅଂଶୁମାନ ମହାନ୍ତି ଅନେକ ଉଦ୍ୟମ କରିଛନ୍ତି। ରାଜ୍ୟ ଶ୍ରମ ବିଭାଗୀୟ ଅଧିକାରୀ ଓ ରାଜ୍ୟ ସରକାରଙ୍କ ନିକଟରେ ମୃତକଙ୍କ ପରିବାର ସଦସ୍ୟଙ୍କୁ ଆଗାମୀ ଦିନରେ କେମିତି ପିଲାମାନେ ପାଠ ପଢ଼ିବେ ବୋଲି ସରକାରଙ୍କୁ ସାହାଯ୍ୟ ନିମନ୍ତେ ଅନୁରୋଧ କରିଛନ୍ତି। ଏଠାରେ ମୃତ ସୁଭାଷଙ୍କ ସ୍ତ୍ରୀ ଓ ବଡ଼ ଭାଉଜ ଏବଂ ଏକମାତ୍ର ଝିଅ କହିବାର କଥା ହେଲା, ମୋ ବାପା ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ, ଆମେ ଅନାଥ ହୋଇଗଲୁ, ଆମେ କେମିତି ପାଠ ପଢ଼ିବୁ? ଲକଡାଉନ ସାଙ୍ଗକୁ କରୋନା ଭାଇରସ ଭୟ, ଏ ପରିସ୍ଥିତିରେ କି ହେବ ଆମକୁ ସାହା ଭରସା? କେବଳ ଆମର ସାହା ଭରସା ଯଦି ହେବେ ନବୀନ ସରକାର, ତେବେ ଭାଇ ଓ ଭଉଣୀ ଦୁଇ ଜଣ ପାଠ ପଢ଼ିବାରେ ଟିକେ ସୁବିଧା କରିବେ। ଆମେ ତେବେ ଜାଣିବୁ ଆମ ସରକାର ଆମକୁ ପାଠ ପଢ଼ିବାର ବନ୍ଦୋବସ୍ତ କଲେ, ଆମେ ଅନାଥ ଭାଇ ଓ ଭଉଣୀ ଚିର ଉପକୃତ ହେବୁ। ଏହିଭଳି ମୃତ ସୁଭାଷଙ୍କ ଝିଅ କହିଛନ୍ତି। ନା ସେମାନଙ୍କୁ ସରକାରୀ ସ୍ତରରେ ଘର ଯୋଗାଇ ଦିଆଯାଇଛି, ନା ଅଛି ରାସନ କାର୍ଡ, କିଛି ବୋଲି ରାଜ୍ୟ ସରକାରଙ୍କ ଯୋଜନା ବା ସୁବିଧା କୌଣସି ଆଧାରରେ କିଛି ପାଇପାରି ନାହାନ୍ତି। ସବୁଥିରୁ ବଞ୍ଚିତ ହୋଇଛନ୍ତି। ଏଠାରେ ଥିଲାବାଲାକୁ ମାଲାମାଲ, ନଥିବା ବାଲା ମୂଳରୁ ନାହିଁ। ଏଠାରେ ବଡ଼ ପ୍ରଶ୍ନ, ଆଜି ସକାଳ ସମୟରେ ଆମ ପ୍ରତିନିଧି ଯେତେବେଳେ ସରପଞ୍ଚଙ୍କ ନିକଟରେ ପହଞ୍ଚିଥିଲେ ଖବର ପାଇଁ, ସେତେବେଳେ ସରପଞ୍ଚକୁ ଆମ ପ୍ରତିନିଧି ପଚାରିଥିଲେ, ଆପଣ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ଅର୍ଥରାଶି ଆପଣ ଯୋଗାଇ ଦେଇଛନ୍ତି ମୃତ ସୁଭାଷ ବେହେରାଙ୍କ ପରିବାରକୁ ଶବଦାହ ନିମନ୍ତେ, ଏଭଳି କି ନିଜ ସରପଞ୍ଚ ମୃତ ସୁଭାଷଙ୍କ ଶବ ଗ୍ରାମରେ ପହଞ୍ଚିଲା ପରେ ଖୋଦ୍ ଗଲେ ନୀତି ନୈତିକତା ଭାବେ? ତେବେ ସବୁ ଘଟଣାରୁ ଯାହା ସ୍ପଷ୍ଟ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସହିତ ପଟ୍ଟାମୁଣ୍ଡାଇ ବ୍ଲକ ପ୍ରଶାସନ ଉଭୟଙ୍କ ଜରିଆରେ ଏଭଳି କରୋନାର ମହାମାରୀ ବିଷଦ ସମୟରେ ଯଦି ସରକାରୀ ସ୍ତରରେ ଆର୍ଥିକ ଏବଂ ଛୋଟ ଛୋଟ ମୃତ ସୁଭାଷର ପୁଅ ଝିଅଙ୍କ ପାଠପଢ଼ା ପଢ଼ିବା ପାଇଁ ସାହାଯ୍ୟର ହାତ ବଢ଼ାଇଲେ, ମୃତ ସୁଭାଷ ବେହେରା ଅତ୍ୟନ୍ତ ପକ୍ଷେ ଆପଣମାନଙ୍କ ପରିବାର ପାଇଁ ଆଶୀର୍ବାଦ କରିବେ। ଏହିଭଳି କଥାରେ ମତାମତ ରଖିଛନ୍ତି ଉପ ଅଞ୍ଚଳର ଜଣେ ବରିଷ୍ଠ ଲେଖକ ଶ୍ରୀ ଗଣେଶ ରାଉତଙ୍କ ଶେଷ ନିବେଦନ ଜଣାଇଛନ୍ତି।
ଯୋଡ଼ି ଗାଁ, ବିଲିକଣା ପଞ୍ଚାୟତ।
ଆଉ ବ୍ଲକ?
ବ୍ଲକ ହେଉଛି ପଟ୍ଟାମୁଣ୍ଡାଇ।
ଆଉ ଯେଉଁ ମୃତ ସୁଭାଷ ବେହେରା, ସେ ଆପଣଙ୍କର କ'ଣ ସମ୍ପର୍କରେ ଲାଗିବେ ଆଉ ସେ ସମ୍ପର୍କରେ, ତାଙ୍କ ମୃତ ସମ୍ପର୍କରେ କ'ଣ ଆପଣଙ୍କର ମତାମତ ରହିବ?
ଦିଅର ହେବେ। ତ ସେ କେମିତି କ'ଣ ମରିଗଲେ ଆମେ ତ ଜାଣିନାହୁଁ।
ସେ କେଉଁଠି ରହୁଥିଲେ ସୁଭାଷ ବାବୁ?
ସେ ରହିଥିଲେ କୁଏତରେ ରହିଥିଲେ।
କେଉଁଠି ରହୁଥିଲେ? ହଁ, କି କାମ କରୁଥିଲେ?
ପାଣି ପାଇପ୍ କାମ କରୁଥିଲେ।
ଆଜି କେତେ ଦିନ ହେବ ସେ ଘରୁ ଯାଇଥିଲେ?
9 ମାସ ହେଲା ଯାଇଥିଲେ।
ଖବର ପାଇଲେ କେଉଁ ଦିନ? କେତେ ଦିନ ହେଲାଣି ଆଜି ଖବର ପାଇଲେ?
ଖବର 27 ତାରିଖରେ, ଶନିବାର ଦିନ ଖବର ପାଇଲୁ ସକାଳେ ଫୋନ କରିଥିଲେ।
ମୃତ ସୁଭାଷ ବାବୁଙ୍କର ପରିବାର ସଦସ୍ୟ ସଂଖ୍ୟା କେତେ?
ବାପା ବୁଢ଼ାଟି, 80 ବର୍ଷର ବୁଢ଼ାଟି, ଆଉ ଝିଅ ପଢ଼ୁଛି ଭୁବନେଶ୍ୱରରେ, ପୁଅ ଦଶମ ପରୀକ୍ଷା ଦେଇଛି, ଆଉ ସ୍ତ୍ରୀ ତ ଆଉ ଜମି ବାଡ଼ି କିଛି ନାହିଁ। କିଛି ସାହାଯ୍ୟ କରିବେ, କମ୍ପାନୀ କ'ଣ ଦେବେ କି ନାହିଁ ତାଙ୍କୁ ଦାବି କରିବେ, ଆପଣମାନଙ୍କୁ ନିବେଦନ ଜଣାଉଛି। ଆପଣ ଟଙ୍କାଟିଏ ରୋଜଗାର ନାହିଁ, ସେ କେମିତି ଚଳିବେ ଆପଣମାନେ ବୁଝିବେ ଆସିଛନ୍ତି।
ବିଜୟ ରାଉତ, ସରପଞ୍ଚ, ବିଲିକଣା ଗ୍ରାମ ପଞ୍ଚାୟତ।
ଯେ ଆପଣଙ୍କୁ ଆମର ଆମେ ଖବର ପାଇଛୁ ଯେ ଆପଣ ପଞ୍ଚାୟତରୁ ବାଳିଆଯୋଡ଼ି ଗ୍ରାମର ଜଣେ ଲୋକ ମୃତ୍ୟୁ ହେଇଛନ୍ତି କୁଏତରେ, ତାଙ୍କର ଶବ ଯେଉଁ ଗତକାଲି ଆସିଲା, ସେ ସମ୍ପର୍କରେ କ'ଣ ଆପଣଙ୍କର ସରପଞ୍ଚ ହିସାବରେ କ'ଣ ଭୂମିକା ରହିବ?
ସୁଭାଷ ବେହେରା ନାମକ ଜଣେ ବାଳିଆଯୋଡ଼ିର ଜଣେ ବ୍ୟକ୍ତି, ସେ କୁଏତରେ ରହୁଥିଲେ। ତାଙ୍କୁ 45 ବର୍ଷ। ସେ ତାଙ୍କ ପରିବାର ଏକମାତ୍ର ମାନେ ରୋଜଗାରକ୍ଷମ ବ୍ୟକ୍ତି। ତାଙ୍କର ବାପା ଜଣେ 80 ବର୍ଷର ବୟସର ବାପା ଅଛନ୍ତି ଏବଂ ଗୋଟିଏ ପୁଅ, ଗୋଟିଏ ଝିଅ। ସେ ମଧ୍ୟ ଜଣେ ଅଭାବ ଲୋକ। ସେ ସେଠି ପାଣି ପାଇପରେ କାମ କରି ମାନେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ଆମେ ଚାହୁଁଛୁ ଯେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ତରଫରୁ ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ ତାଙ୍କ ପରିବାର ଭଲରେ ଚଳନ୍ତେ କି କିଛି ତାଙ୍କର ଆର୍ଥିକ ଡେଭଲପ ହୁଅନ୍ତା।
ଆପଣ ହରିଶ୍ଚନ୍ଦ୍ର ଯୋଜନା ଯୋଗାଇ ଦେଇଛନ୍ତି ତାଙ୍କୁ?
ହରିଶ୍ଚନ୍ଦ୍ର ଯୋଜନାରେ ଆମେ 2000 ଟଙ୍କା ଦେଇଛୁ ତାଙ୍କୁ।
ଦେଇ ଦେଇଛନ୍ତି। ଆଉ କ'ଣ କରାଯାଇପାରିବ ସେ ପରିବାର ପ୍ରତି ଆପଣଙ୍କ ତରଫରୁ, ଯେହେତୁ ଆପଣ
ଆମେ ତ ରାସନ କାର୍ଡ଼ ନାହିଁ। ମୁଁ ଭାବୁଛି ରାସନ କାର୍ଡ଼ଟା ନିହାତି ଦରକାର, କାହିଁକିନା ତାଙ୍କର ଯେହେତୁ ଦୁଇ ବଖରା ଘର, ଯେଉଁ କୋଠା ଘର ତିନି ବଖରା ଥିଲା, ସେଇପାଇଁ ତାଙ୍କୁ ଦିଆଯାଇନଥିଲା ରାସନ କାର୍ଡ଼। ମୁଁ ଭାବୁଛି ଏବେ ତାଙ୍କ ରାସନ କାର୍ଡ଼ଟା ନିହାତି ଜରୁରୀ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀ, ଓଡ଼ିଶା ସମାଚାର।
ଏବଂ ବିଧବା ଭତ୍ତା ତ ମୁଁ ତାଙ୍କ ଫର୍ମ ଫିଲ୍ଅପ୍ କରି ଦେଇସାରିଲିଣି। ବିଧବା ଭତ୍ତା ତ ଯୋଗାଇ ଦିଆ।